ମାହାଙ୍ଗାରେ ଗୁରୁ ଦିବସରେ ଗୁରୁମାନଙ୍କୁ ସମ୍ମାନ। ପବିତ୍ର ଗୁରୁ ଦିବସ ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉଭୟ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲିର ଗୁରୁ ପୂଜା କମିଟି ପକ୍ଷରୁ ଗୁରୁ ପୂଜା ଓ ଶିକ୍ଷକ ଗୌରବ ସମ୍ମାନ ସମାରୋହ 2023 ମହଙ୍ଗା ବ୍ଲକ ଗୋତରା ଭବାନୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୁରୁ ଦିବସ ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ନୋଡାଲ ଉପରା ମଇ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପୂଜ୍ୟ ଗୁରୁଜୀ, ଗୁରୁମା ଏବଂ ସେବାନିବୃତ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦାନ କରି ଗୁରୁ ଦିବସ ଅବସରରେ ଗୁରୁ ପୂଜା ଓ ଶିକ୍ଷକ ଗୌରବ ସମାରୋହ 2023ରେ ଗୁରୁଜୀ ଗୁରୁମାଙ୍କୁ ସମ୍ମାନିତ କରିବା ସହ ଗୁରୁଜୀ ଗୁରୁମା ହେଉଛନ୍ତି ବିଶ୍ୱକର୍ମା ସଦୃଶ, ମୂଳ ଭିତ୍ତିଭୂମିରୁ ଯଦି ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବେ, ତାହେଲେ ଏକ ସୁସ୍ଥ ସମାଜ ଗଢ଼ି ହୋଇପାରିବ ବୋଲି ପ୍ରକାଶ କରିଥିଲେ। ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ଏହିଭଳି ଉଚ୍ଚ କୋଟିର କାର୍ଯ୍ୟକ୍ରମ ହୋଇପାରିଥିବାରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସମଗ୍ର ଓଡ଼ିଶାରେ ବେଶ୍ ସୁନାମ ଅର୍ଜନ କରିପାରିଛି ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ରୋଜି ସେଠୀ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା, ଲଖେଇରା ଲାବଣ୍ୟବତୀ ବେହେରା ପ୍ରମୁଖ ଯୋଗଦାନ କରି ଗୁରୁଜୀ ଗୁରୁମାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ପୂର୍ବତନ ପ୍ରଧାନ ଶିକ୍ଷକ ଚୌଧୁରୀ ଉମାକାନ୍ତ ପ୍ରହରାଜ, ବିଜ୍ଞାନ ପର୍ଯ୍ୟବେକ୍ଷକ ଅକ୍ଷୟ ନନ୍ଦଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦାନ କରି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାମୂହିକ ଗୁରୁପୂଜନ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଧୂପ ପୁଷ୍ପ ପ୍ରଦାନ ପୂର୍ବକ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ। କଟକ ଜିଲ୍ଲାର ଏହି ପିଲାମାନେ ସମଗ୍ର ଓଡ଼ିଶାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି।
ଜନ୍ମତିଥିକୁ ଆମେ ପାଳନ କରୁଛେ, ମୁଁ ତାଙ୍କୁ ମଧ୍ୟ ନମନ କରୁଛି। ଚଳିତ ବର୍ଷ ତ୍ରୟୋଦଶ ଥର ପାଇଁ ମାହାଙ୍ଗାରେ ଆମେ ଗୁରୁପୂଜା କମିଟି ମାଧ୍ୟମରେ ଗୁରୁପୂଜା ତଥା ଶିକ୍ଷକ ଗୌରବ ସମ୍ମାନ ସମାରୋହ ପାଳନ କରୁଛେ।
ମୁଁ ଟେଲିଫୋନ ପାଇଲି ବନ୍ଧୁ ପ୍ରତାପ ବାବୁଙ୍କର। ମୁଁ ବାରିପଦାରେ ଥିଲି। ମୁଁ ତାଙ୍କୁ କହିଲି, "ଭାଇ, ମୋର ତ ମେଞ୍ଚେ ପ୍ରୋଗ୍ରାମ ଅଛି, ମୁଁ ବୋଧେ ଯାଇପାରିବିନି।" ସେ କହିଲେ, "ମୁଁ କହୁନି, ମୋ ସାର୍ ମାନେ କହୁଛନ୍ତି ଆସିବା ପାଇଁ ପଡ଼ିବ। ବାକି ତମ ହାତରେ ଅଛି, ତମେ ଆସିବ କି ନାହିଁ ମୁଁ ଜାଣେ ନା, ବଟ୍ ମୋ ସାର୍ ମାନେ କହୁଛନ୍ତି ଶିକ୍ଷାମନ୍ତ୍ରୀ ଆସିବେ।"
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ସମ୍ମୁଖୀନ ହେଉଛନ୍ତି। ମୁଁ ଅନୁରୋଧ କରିବି ABEO Nischintakoili, ABO cum BRCC Lakshmi Narayan Raut, ABEO Nischintakoili, ABO cum BRCC Lakshmi Narayan Raut sir. ତାଙ୍କ ପରେ ଆସିବେ ଚୌଧୁରୀ ପ୍ରମୋଦ କୁମାର ଶରଣ, ନିଶ୍ଚିନ୍ତକୋଇଲି ବ୍ଲକର ପ୍ରାଥମିକ ଶିକ୍ଷକ ଚୌଧୁରୀ।
ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏଇଭଳି ଗୋଟେ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଅଧ୍ୟକ୍ଷତାରେ ଏଠି ଆଜି ହେଇଛି। ଏଭଳି ଗୋଟେ କାର୍ଯ୍ୟକ୍ରମ ବହୁତ ସ୍ୱାଗତଯୋଗ୍ୟ। ବହୁତ କୃତି ଶିକ୍ଷକମାନଙ୍କୁ ସମ୍ମାନିତ କରାହେଇଛି। ଏହାଦ୍ୱାରା ଆମର ଶିକ୍ଷକମାନଙ୍କର ଉତ୍ସାହ ମଧ୍ୟ ଅଧିକରୁ ଅଧିକ ହେବ। ଗୁରୁ ଦିବସ ଏକ ସ୍ୱତନ୍ତ୍ର ମାନ୍ୟତା ରଖୁଛି ଆମ ଶିକ୍ଷା ସଂସ୍ଥାରେ, ଯେଉଁଥିରେ ଗୁରୁମାନଙ୍କୁ ସମ୍ମାନ ଆମେ ଯେତେ ଅଧିକ ଦେବା, ଆମର ଶିକ୍ଷାର ମର୍ଯ୍ୟାଦା ମଧ୍ୟ ସେତେ ଅଧିକ ବଢ଼ିବ।
ପବିତ୍ର ଗୁରୁ ଦିବସରେ ଏ ସମାଜର ଯେଉଁମାନେ ବିଶ୍ୱକର୍ମା, ଗୁରୁଜୀ, ଶିକ୍ଷକ, ସବୁ ଗୁରୁମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ସମ୍ମାନ ଦେଉଛି କି ସେମାନଙ୍କ ପାଇଁ ଆଜି ଯାହା ବି ସମାଜରେ ସମ୍ଭବ ହୋଇପାରିଛି କେବଳ ସେଇମାନଙ୍କ ପାଇଁ। ଆଜି ଗୁରୁଜୀମାନଙ୍କୁ, ଶିକ୍ଷକମାନଙ୍କୁ ସମ୍ମାନ ଜଣାଇକି ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତର ଭବାନୀ ଗାର୍ଲସ ହାଇସ୍କୁଲ ପରିସରରେ ଆମର ପାଳନ କରୁଛୁ ଗୁରୁ ଦିବସ। ଆଜି ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏବଂ ତା ସହିତ ଜିଲ୍ଲାପାଳ, ତା ସହିତ DO, district education officer, BO, ଆମ ଦୁଇ ବ୍ଲକର ଚେୟାରମ୍ୟାନ୍ ସମସ୍ତେ ରହିକି ଆଜି ଏ କାର୍ଯ୍ୟକ୍ରମ ପାଳନ କରିଛୁ। ଆମ ଅଞ୍ଚଳର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଶିକ୍ଷକମାନଙ୍କର, CRCC ମାନଙ୍କର ସହଯୋଗକୁ ନେଇକି ଏ କାର୍ଯ୍ୟକ୍ରମ ହେଉଛି। ଆଜି ମଧ୍ୟ ବହୁ ସଂଖ୍ୟାରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ ଆମେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇକି ଶିକ୍ଷକ ଗୌରବ ସମ୍ମାନ ମଧ୍ୟ ଏ ବର୍ଷ ବି ଦିଆଯାଇଛି। ପ୍ରାୟ 70 ଜଣରୁ ଉର୍ଦ୍ଧ୍ୱକୁ ଦିଆଯାଇଛି ଆଜି ଶିକ୍ଷକ ଗୌରବ ସମ୍ମାନ। ଏବଂ ଏ କାର୍ଯ୍ୟକ୍ରମ ଆମେ 2010 ମସିହାରୁ ପାଳନ କରି ଆସୁଛୁ। 2023 ମସିହା, ପ୍ରାୟ 13 ବର୍ଷ ଧରିକି ଆମେ ଏ କାର୍ଯ୍ୟକ୍ରମ ପାଳନ କରି ଆସୁଛୁ। ଯଦିଓ କୋଭିଡ଼ ବର୍ଷରେ ଆମେ ପାଳନ କରିପାରିନଥିଲୁ। ଏ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ବ୍ୟାପକ ଭାବରେ କରିବୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଲା, ଆମ ପିଲାମାନଙ୍କୁ ଯେଉଁମାନେ ଦାୟିତ୍ୱ ନେଇକି ମଣିଷ କରୁଛନ୍ତି, ସେମାନେ ହେଉଛନ୍ତି ଶିକ୍ଷକ। ସେମାନଙ୍କ ସମ୍ମାନ ପାଇଁ ଏ କାର୍ଯ୍ୟକ୍ରମ।
ଆଜି ମୁଁ ଆସିଥିଲି ମାହାଙ୍ଗା ମାଟିରେ ଗୋଟେ ଗୁରୁ ଦିବସ ଉତ୍ସବ ଆଟେଣ୍ଡ କରିବା ପାଇଁ। ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଆସିକି ଯୋଗ ଦେଇଛନ୍ତି ଏବଂ ପ୍ରଥମେ ଧନ୍ୟବାଦ ଦେବି ଏଠିକାର ବିଧାୟକ ବନ୍ଧୁ ପ୍ରତାପ ଜେନା ମହୋଦୟ, ଯିଏ ଏହି କାର୍ଯ୍ୟକ୍ରମ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି। ଏଥିରେ କଲେକ୍ଟର ଅଛନ୍ତି, ଏଥିରେ DO ଅଛନ୍ତି ଏବଂ ଅନ୍ୟାନ୍ୟ ଶିକ୍ଷା ବିଭାଗର ବହୁ ଟିଚର୍ସ, ଅଧିକାରୀମାନେ ଏଠି ଅଛନ୍ତି, ଭାଗ ନେଇଛନ୍ତି, ପିଲାମାନେ ସବୁ ଅଛନ୍ତି। ଅତି ସୁନ୍ଦର ଭାବରେ ଏ ଗୁରୁ ଶିଷ୍ୟର ପରମ୍ପରା ତାକୁ ଏମାନେ କରୁଛନ୍ତି। ଶିକ୍ଷକମାନଙ୍କ ଭିତରେ ଗୋଟେ ମାନସିକ ସପୋର୍ଟ ଯେଉଁ ସୃଷ୍ଟି କରିବାର, ଯେଉଁ ଚେତନା ଦେବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ।
ସାର୍, କେମିତି ଲାଗିଲା ଆମ ଅଞ୍ଚଳ ଆସିକି ଆପଣ?
ଅତି ସୁନ୍ଦର। ମୁଁ ତ ଭାବୁଛି ଏଭଳି କାର୍ଯ୍ୟକ୍ରମ ବୋଧେ ଓଡ଼ିଶାରେ କେଉଁଠି ହୁଏ ନାହିଁ, ନନ୍ ଅଫିସିଆଲି, ଯେଉଁଟା ଏଇଠି ହେଉଛି।
ବିଧାୟକଙ୍କ ପ୍ରତାପ ଜେନାଙ୍କର?
ନାଇଁ, ସେଥିପାଇଁ ତ ବିଧାୟକ, ମୁଁ ଆପଣଙ୍କୁ କହିଲି, ପ୍ରତ୍ୟକ୍ଷ ଭାବରେ ଏଇ କାର୍ଯ୍ୟକ୍ରମକୁ କରୁଛନ୍ତି ଏବଂ ତାଙ୍କ ସହିତ ବି ଯେଉଁ ଶିକ୍ଷାବିତ୍ ମାନେ ଲାଗିକିରି ଏଇ କାର୍ଯ୍ୟକ୍ରମ କରୁଛନ୍ତି, ଅତି ସୁନ୍ଦର। ଓଡ଼ିଶାରେ କେଉଁଠି ବୋଧେ ଏଭଳି କାର୍ଯ୍ୟକ୍ରମ ମୁଁ ଜାଣିବାରେ ହେଇନାହିଁ। ତେଣୁ ସମସ୍ତଙ୍କୁ, ଅର୍ଗାନାଇଜର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ।
ହାତ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ସେଇ ପ୍ରିୟ ବିଧାୟକ ତାଙ୍କର।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।